ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ହନୁମାନ। ତ ବହୁତ ଦିନ ପରେ ଆଜି ପଳେଇ ଆସିଲି ଲାଇଭ୍। ତ ଆମ ସାଙ୍ଗରେ ଆଉ ଗୋଟେ ପିଲାଟା ପଳେଇ ଆସନ୍ତି, ପଳେଇ ଆସନ୍ତୁ ବାବୁ। ଆମ ବାବୁ ପଳେଇ ଆସିଲା ଆଜି ବହୁତ ଦିନ ପରେ। ବାବୁ ବି ଅନଲାଇନ୍ ପଳେଇ ଆସିଲା ଲାଇଭ୍ରେ। ଆଉ ଗୋଟେ ପିଲା ଦେଖୁଥିବେ ଟିକେ ଟିକେ ବିଶ୍ରାମରତ। ତ ଆଜି ଲାଇଭ୍ ଏଥିପାଇଁ ଆସିଲି, ଆଜି ଗୋଟେ ବହୁତ କିଛି ପ୍ଲାନ୍ ଅଛି ମୋର, ଚନ୍ଦନ ଗୁଗୁଆଇଙ୍କର। ତ ଯିବାର ଅଛି ଦୁଇ ତିନିଟା ଜାଗା। ସୋ ତାର ବି ବ୍ଲଗ୍ ପଳେଇ ଆସିବ ୟୁଟ୍ୟୁବରେ ବି ଆଣ୍ଡ ଫେସବୁକ୍ରେ ବି। ତ ଏମିତି ରହିଲେ ଆପଣ ଜାଣିପାରିବେ। ଯଦି ଆପଣ ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଯାଇ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ, କାହିଁକିନା ଆମର ଯେତେ ବି ଅପଡ଼େଟ୍ ଆମର ମାନେ ଡେଲି ଲାଇଫ୍ ଅପଡ଼େଟ୍ ଆମର ଦୁଇଟି ଚ୍ୟାନେଲରେ ଆସେ। ଗୋଟେ ହେଉଛି ଓଡ଼ିଆ ଟୋକା ଚନ୍ଦନ, ଆଉ ଗୋଟେ ହେଉଛି ରାକା ବ୍ଲଗ୍ସ, ଯେଉଁଥିରେ ଆମେ ଆମ ନିଜର ଅପଡ଼େଟ୍ ସବୁବେଳେ ପୋଷ୍ଟ କରୁ, ଡେଲି ଅପଡ଼େଟ୍। ଆଉ ତା ସହିତ ଫେସବୁକ୍ରେ। ତ ଆପଣ ଏଥିରେ ଆମ ସାଙ୍ଗରେ କନେକ୍ଟ ହେବା ପାଇଁ ହେଲେ ତ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସୋ ସବସ୍କ୍ରାଇବ୍ କରନ୍ତୁ, ଆମ ସାଙ୍ଗରେ ଏମିତି କନେକ୍ଟ ହେଇ ରୁହନ୍ତୁ। ତ ଆଜି ତ ଫ୍ରି ଅଛି, ସୋ ପଳେଇ ଆସିଲି କଥା ହେବା ପାଇଁ। ସୋ ଫଟାଫଟ ପଳେଇ ଆସନ୍ତୁ, ଆଉ ଯାହାର ଯାହା ପଚାରିବାର ଅଛି ସୋ ପଚାରନ୍ତୁ, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ତ ସମସ୍ତେ ବିଜି ରୁହନ୍ତି। ସୋ ବାବୁ, ଖାଇବା ସରିଲାଣି? ଆଁ, କ'ଣ ଖାଇଲୁ? ଛତୁଆ। ବାବୁ ବି ତାର ମସ୍ତ ଛତୁଆ ଫତୁଆ ଖାଇଦେଇ ପଳେଇ ଆସିଲାଣି। ଯାଉ, ମୋର ଯେଉଁ ଫେସବୁକ୍ ଫଲୋଅର୍ସ ଏବେ I think ଆଉ ଦିନେ ଦୁଇ ଦିନ ଭିତରେ 80K plus ହେଇଯିବ। So thank you so much, my YouTube family. और बाकी के जो मेरा उड़ीसा से बाहर भी जो है, मेरा जो भी जितना भी फ्रेंड्स है फेसबुक के, सो सबको मेरे तरफ से बहुत सारा thanks कि आप लोगों ने इतना प्यार दे रहे हो मेरा फ़ोटोज़ को, वीडियोस को। सो इसलिए मेनी मेनी thanks. सो जल्दी जल्दी आ जाओ, मस्त बात करते हैं मॉर्निंग के टाइम में। और बारिश भी कल रात में इतना खतरनाक बारिश हुआ था, मतलब अभी थोड़ा क्लाइमेट भी बहुत मतलब नॉर्मल है। आज तो इतना गर्मी भी नहीं होगा।